ହେଇ ଚୋର ପଳେଇଲା ପଳେଇଲା, ଧର ତାକୁ ଧର। ବାସ୍, ବଡ଼ ପାଟିରେ ଗାଁ ଦାଣ୍ଡରେ ଏତିକି କଥା ପଦକ ଶୁଭିଲା ମାନେ ଗାଁ ଲୋକେ ଏକାଠି, ଆଉ ଆରମ୍ଭ ହୋଇଯିବ ଉତ୍ତମ ମଧ୍ୟମ। ଏମିତି କିଛି ଘଟଣାକୁ ନେଇ ବ୍ରହ୍ମପୁର ପାଟପୁର ଥାନା ଅନ୍ତର୍ଗତ ନରସିଂହଗଡ଼ ଗ୍ରାମର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାର ଲାଗିଛି। ଯୁବକଙ୍କୁ ଚୋର ସନ୍ଦେହ କରି ଖୁଣ୍ଟିରେ ବାନ୍ଧି ନିସ୍ତୁକ ପିଟିଛନ୍ତି ଗାଁ ଲୋକେ। ଭିଡ଼ିଓରୁ ଜଣାପଡ଼ୁଛି, ବିଚରା ଯୁବକଟି ଉଭୟ ମାନସିକ ଓ ଶାରୀରିକ ଯନ୍ତ୍ରଣାରେ କାନ୍ଦି ପକାଉଛି। ଏମିତି ଏକ ସନ୍ଦେହର ସତ୍ୟତା କେତେ ତାହା ଜଣାନାହିଁ, କିନ୍ତୁ ଅଭିଯୋଗ ଅନୁଯାୟୀ ରବିବାର ଭୋର 4ଟାରେ ଗାଁରେ ଦୁଇଟି ଅଚିହ୍ନା ଯୁବକ ପଇତରା ମାରିବା ସହ ଜଣଙ୍କ ଘରେ ପଶୁଥିବା ଗାଁ ଲୋକେ ଦେଖିଛନ୍ତି। ପ୍ରକୃତରେ ଚୋରି କରିଛନ୍ତି କି ନା ନାହିଁ କିମ୍ବା କେଉଁ ଉଦ୍ଦେଶ୍ୟରେ ଗାଁ ଭିତରେ ପଶିଥିଲେ ତାହା ତଦନ୍ତ ସାପେକ୍ଷ। କିନ୍ତୁ ଯୁବକଟି ହାବୁଡ଼ରେ ପଡ଼ିଯାଇଥିବା ଦେଖି ପୁରା ଗାଁ ଲୋକେ ରୁଣ୍ଡ ହୋଇ କଙ୍ଗାରୁ କୋର୍ଟ ବସାଇଦେଲେ। ଏମିତିକି ମହିଳା ଓ ଛୁଆକୁ ବି ଖୁଣ୍ଟିରେ ବନ୍ଧା ହୋଇଥିବା ଯୁବକର ଦୟନୀୟ ସ୍ଥିତିର ମଜା ଉଠାଉଥିଲେ। ପରେ ପାଟପୁର ପୋଲିସକୁ ଖବର ଦିଆଯିବା ପରେ ପୋଲିସ ଦୁଇ ଯୁବକଙ୍କୁ ନିଜର ହେଫାଜତକୁ ନେଇଛି। Bureau report, Odisha Reporter।